ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟି ମୁଁ ନେଇ ଆସିଛି ଓଡ଼ିଆ ରଚନା ବନୀକରଣ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ କ'ଣ ନା ଉପକ୍ରମ। କ'ଣ ଉପକ୍ରମରେ ଲେଖିବେ ନା ବୃକ୍ଷଲତା ମଣିଷର ପରମ ମିତ୍ର। ବୃକ୍ଷଠାରୁ ମନୁଷ୍ୟ ଫୁଲ, ଫଳ, ଔଷଧ, ଛାୟା, ଅମ୍ଳଜାନ, ଜାଳେଣି କାଠ ଇତ୍ୟାଦି ପାଇଥାଏ। ଗୋଟିଏ ବୃକ୍ଷ ମନୁଷ୍ୟର ବହୁ ଆବଶ୍ୟକତା ପୂରଣ କରିପାରିଥାଏ। ବୃକ୍ଷଲତା, ବନଭୂମି ସହିତ ମଣିଷର ସମ୍ପର୍କ ବହୁ ଦିନରୁ ରହିଛି। ମଣିଷ ସଭ୍ୟତାର କ୍ରମୋନ୍ନତି, ସଂସ୍କୃତିର ପରିପୁଷ୍ଟି ପାଇଁ ବନର ଦାନ ମହାନ ଓ ଅବିସ୍ମରଣୀୟ। ତାପରେ ସେମିତି ବନୀକରଣର ଅର୍ଥ କ'ଣ ହେଡ଼ିଂ କରିବେ। କ'ଣ ନା ମାନବ ସଭ୍ୟତାର ବିକାଶ ଯୋଗୁଁ କ୍ରମଶଃ ଏହି ବନ ଧୀରେ ଧୀରେ ଧ୍ୱଂସାଭିମୁଖୀ ହେଉଛି। ଆଧ୍ୟାତ୍ମିକତାର ସୌରଭ ଯେଉଁ ବନଭୂମିରୁ ବିଚ୍ଛୁରିତ ହୋଇ ଦିଗ ବିଦିଗକୁ ଆମୋଦିତ କରୁଥିଲା, ତାହା ଆଜି ଯାନ୍ତ୍ରିକ ସଭ୍ୟତା ଯୋଗୁଁ ହତଶ୍ରୀ ହେବାରେ ଲାଗିଛି। ଫଳରେ ଧ୍ୱଂସାଭିମୁଖୀ ମାନବ ସଭ୍ୟତାର ସଂସ୍କୃତି ଓ ସୁରକ୍ଷା ପାଇଁ ବନଭୂମିର ସୁରକ୍ଷା ଆବଶ୍ୟକ ହୋଇପଡ଼ିଲାଣି। ଏହାକୁ ଅନୁଭବ କରି ବିଶ୍ୱ ସମୁଦାୟ ରାଷ୍ଟ୍ର ଉଦ୍ୟମ ଆରମ୍ଭ କରିଥିଲେ। 1950 ମସିହା ଜୁଲାଇ ମାସରେ ଭାରତ ସରକାର ପ୍ରଥମ କରି ବନ ମହୋତ୍ସବ ପାଳନ କରିଥିଲେ। ଏହି ବନ ମହୋତ୍ସବ ହିଁ ବନୀକରଣ। ଧ୍ୱଂସପ୍ରାପ୍ତ ବନର ନବୀକରଣ ଓ ନୂତନ ଜଙ୍ଗଲ ସୃଷ୍ଟି ବନୀକରଣର ପ୍ରଧାନ ଲକ୍ଷ୍ୟ। ବନୀକରଣର ଅର୍ଥ ହେଉଛି ସାମୂହିକ ବୃକ୍ଷରୋପଣ। ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ବନୀକରଣ କାର୍ଯ୍ୟକ୍ରମ ହୋଇଥାଏ। ଏଇଟା ଅର୍ଥ ଗଲା। ତାପରେ ଗୋଟେ ବନ ଧ୍ୱଂସର କାରଣ। କେଉଁ ସବୁ କାରଣ ପାଇଁ ଆମର ବଣ ଜଙ୍ଗଲ ଧ୍ୱଂସ ପାଉଛି? କ'ଣ ନା ସଭ୍ୟତାର ଦ୍ରୁତ ବିକାଶ ସାଙ୍ଗକୁ ବିଜ୍ଞାନ କ୍ଷେତ୍ରରେ ଉନ୍ନତି ହେବା ବେଳକୁ ବନ ସମ୍ପଦର ହେଉଛି ଧ୍ୱଂସ। ଘନ ଜଙ୍ଗଲ ଥିବା ସ୍ଥାନ ଆଦି ମରୁଭୂମି ପରି ମନେ ହେଉଛି। ଏଥିପାଇଁ ବହୁ କାରଣ ରହିଛି। ପ୍ରଥମତଃ ଜନସଂଖ୍ୟାର ବୃଦ୍ଧି। ଜନସଂଖ୍ୟା ମାନେ କ'ଣ? ଲୋକ ସଂଖ୍ୟା ହେଲା। ଜନସଂଖ୍ୟା ବୃଦ୍ଧି ପାଇଁ ଅଧିକ ବାସସ୍ଥାନ ଆବଶ୍ୟକ ହେଉଛି। ତେଣୁ ଗଛ କାଟି ଜଙ୍ଗଲ ସଫା କରି ସେଠାରେ କଂକ୍ରିଟ ଜଙ୍ଗଲ ମୁଣ୍ଡ ଟେକୁଛି। ଦ୍ୱିତୀୟତଃ ବା ଦ୍ୱିତୀୟ କାରଣ ହେଉଛି କଳକାରଖାନାର ନିର୍ମାଣ। ଦ୍ରୁତ ଶିଳ୍ପାୟନ ବନଧ୍ୱଂସର ଅନ୍ୟ ପ୍ରମୁଖ କାରଣ ପାଲଟିଛି। ତୃତୀୟତଃ ବା ତୃତୀୟ କାରଣ ହେଉଛି ଆଦିବାସୀମାନେ ଚାଷବାସ କରିବା ନିମନ୍ତେ ଜଙ୍ଗଲ ପୋଡ଼ି ଚାଷ ଜମି ପ୍ରସ୍ତୁତ କରୁଛନ୍ତି। ଚତୁର୍ଥତଃ ବା ଚତୁର୍ଥ କାରଣ ହେଉଛି ନଦୀବନ୍ଧ ଯୋଜନା ଅନ୍ୟ ଏକ କାରଣ ସାଜିଛି। ରେଳପଥ ନିର୍ମାଣ, ଭୂମିହୀନଙ୍କୁ ଜମି ପ୍ରଦାନ ବନଧ୍ୱଂସର କାରଣ ସାଜିଛି। ତାପରେ ଯେଉଁ ବନ ଧ୍ୱଂସ ହେଇଯାଉଛି, ତା'ର କୁପ୍ରଭାବ କ'ଣ ପଡ଼ୁଛି? କ'ଣ ନା ଜଙ୍ଗଲ କାଟି ସେଠାରେ ନୂତନ କାର୍ଯ୍ୟ କରିବା ଫଳରେ ସମାଜ ଓ ପରିବେଶର ଯେଉଁ କ୍ଷତି ଘଟୁଛି, ତାହା ପ୍ରତି କାହାର ଲକ୍ଷ୍ୟ ନାହିଁ। ବନଧ୍ୱଂସର ଅପକାରିତା ସୁଦୂର ପ୍ରସାରୀ ଓ ପ୍ରଭାବଶାଳୀ। ଅନିୟମିତ ବୃଷ୍ଟିପାତ ଓ ବର୍ଷା ଅଭାବ ଜଙ୍ଗଲ ଧ୍ୱଂସର ମୁଖ୍ୟ କାରଣ ଅଟେ। ବର୍ଷା ଅଭାବ ଖାଦ୍ୟାଭାବ ଓ ଦୁର୍ଭିକ୍ଷକୁ ନିମନ୍ତ୍ରଣ କରିଥାଏ। ଜଳବାୟୁ ପରିବର୍ତ୍ତନ ଦେଖାଦିଏ। ଜାଳେଣି, ଔଷଧ, ଜଳ, କାଗଜ, ଗୃହୋପକରଣ ଇତ୍ୟାଦି ପ୍ରତ୍ୟେକ କ୍ଷେତ୍ରରେ ଅଭାବ ଅନୁଭୂତ ହୁଏ। ପରିବେଶ ଦୂଷିତ ମଧ୍ୟ ଜଙ୍ଗଲ ଅଭାବରେ ହୋଇଥାଏ। ତାପରେ ଆଉ ଗୋଟେ ହେଡ଼ିଂ କ'ଣ ନା ବନୀକରଣର ଆବଶ୍ୟକତା। କ'ଣ ପାଇଁ ବନୀକରଣ କରିବା? କ'ଣ ନା ଯେଉଁ ସ୍ଥାନରେ ଜଙ୍ଗଲ ଅଭାବରେ ଏତେ ସବୁ ସମସ୍ୟା ସୃଷ୍ଟି ହେଉଛି ଓ ସମ୍ଭାବନା ମଧ୍ୟ ରହିଛି, ସେଠାରେ ବୃକ୍ଷରୋପଣର ଆବଶ୍ୟକତା ଅଛି। ତେଣୁ ଆମ ରାଜ୍ୟରେ 1975 ମସିହାରେ ପ୍ରଥମ କରି ସାମାଜିକ ବନୀକରଣ ବ୍ୟବସ୍ଥା ଲାଗୁ ହେଲା। ବର୍ଷା ଋତୁର ଜୁଲାଇ ମାସ ବୃକ୍ଷରୋପଣ ନିମନ୍ତେ ଉପଯୁକ୍ତ ସମୟ। ତେଣୁ ଏହି ମାସର ପ୍ରଥମ ସପ୍ତାହରେ ସମସ୍ତ ଅନୁଷ୍ଠାନମାନଙ୍କ ଦ୍ୱାରା ସ୍ୱେଚ୍ଛାସେବୀ, ରାଜନୀତିଜ୍ଞ ଏବଂ ଚିନ୍ତାଶୀଳ ବ୍ୟକ୍ତିମାନେ ବୃକ୍ଷରୋପଣ କରିଥାନ୍ତି। ଏହା ମାଧ୍ୟମରେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସେମାନଙ୍କର ଲକ୍ଷ୍ୟ। ବିକଶିତ ବନରାଜି ଉନ୍ନତ ଦେଶର ଜୀବନସାକ୍ଷୀ। ଏମାନଙ୍କ ଯୋଗୁଁ ପରିବେଶ ସନ୍ତୁଳନ ଅବସ୍ଥାରେ ରହିଥାଏ। ତାପରେ ହେଉଛି କ'ଣ ଶେଷ କଥା କ'ଣ ନା ବୃକ୍ଷରୋପଣର ଦାୟିତ୍ୱ ସମସ୍ତଙ୍କର ରହିବା ଆବଶ୍ୟକ। ସାଧାରଣ ଜନତା ଓ ସରକାରୀ କର୍ମଚାରୀମାନଙ୍କର ମିଳିତ ଉଦ୍ୟମ ହିଁ ବନୀକରଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବ। ଏହା ଏକ ମହତ୍ ଯୋଜନା। ମଣିଷ ନିଜ ଜୀବନକାଳ ମଧ୍ୟରେ 10ଟି ଗଛ ଲଗାଇବା ଉଚିତ।
ବୃକ୍ଷରୋପଣ ସମାଜର ତଥା ଜୀବଜଗତର ହିତ ପାଇଁ ଉଦ୍ଦିଷ୍ଟ। ଏହା ହିଁ ହେଉଛି ମହାନ କାର୍ଯ୍ୟ। ସେଥିପାଇଁ ଶିକ୍ଷାନୁଷ୍ଠାନମାନଙ୍କରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଏ। ସମସ୍ତେ ଏଥିରେ ସହଯୋଗ କରିଥାନ୍ତି। ବୃକ୍ଷର ଉପକାରିତାକୁ ଅନୁଭବ କରି ତା'ର ଯତ୍ନ ନେବା ଉଚିତ। ପରିବେଶକୁ ବଞ୍ଚାଇ ସୁସ୍ଥ ରଖିବାକୁ ହେଲେ ବୃକ୍ଷ ଲଗାଇବା ସୁସ୍ଥ ପରିବେଶ ଓ ସୁସ୍ଥ ନାଗରିକ ସୃଷ୍ଟି କରେ ତଥା ସମସ୍ତଙ୍କୁ ନିରୋଗ ରହିବାରେ ସାହାଯ୍ୟ କରିଥାଏ। ବଞ୍ଚି ରହିବା ପାଇଁ ଅମ୍ଳଜାନ ଓ ଜଳର ଆବଶ୍ୟକତା ଏହି ବୃକ୍ଷ ହିଁ ପୂରଣ କରେ। ତେଣୁ ଏତେ ସାହାଯ୍ୟ କରୁଥିବା ବୃକ୍ଷକୁ କାଟି ସଫା କରିବା ମୂର୍ଖତାର ପରିଚୟ। ସେଥିପାଇଁ ସରକାରଙ୍କ ତରଫରୁ ଆଇନ ମଧ୍ୟ ପ୍ରଣୟନ ହୋଇଛି। ବୃକ୍ଷଲତା କାଟି ଚୋରା କାରବାର କରୁଥିବା ଲୋକଙ୍କୁ ଦଣ୍ଡ ଦିଆଯାଉଛି। ସମାଜର ସଚେତନତା, ସରକାରଙ୍କ ପ୍ରୋତ୍ସାହନ, ଅନୁଷ୍ଠାନମାନଙ୍କର ସହଯୋଗରେ ହିଁ ଏହି ବନୀକରଣ ଯୋଜନା ନିଶ୍ଚିତ ସଫଳ ହୋଇପାରିବ। ସେଥିପାଇଁ ଚେଷ୍ଟା କରି ଛୋଟ ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନିଜର ପ୍ରତି ଜନ୍ମଦିନରେ ଗୋଟିଏ ଲେଖାଏଁ ବୃକ୍ଷ ଲଗାଇଲେ ଏ ଦୁନିଆ ସବୁଜିମାରେ ଭରିଯିବ। ସ୍ୱଚ୍ଛ ବାତାବରଣ ସଂସାରରେ ଭରିଦେବ ନୂତନ ଆଶାର ଆଲୋକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।